ଆଜି ହେଲା ବୁଧବାର, ସମସ୍ତେ ଜାଣିଛନ୍ତି ସମସ୍ତଙ୍କ ଘରେ କିଛି ନା କିଛି ଆଇଁଷ ହେଉଥିବ, ଯେଉଁମାନେ ଆଇଁଷ ଖାଆନ୍ତି। ଆଉ ଯେଉଁମାନେ ତ ଆଇଁଷ ଖାଆନ୍ତିନି, ତାଙ୍କ ଘରେ ହେଇନଥିବ। ଆମର ଏଇଟା ସାଧାରେ ଗୋଟେ ହେଇଛି ବଡ଼ି ବେସର। ଦେଖେଇଦେଉଛି ଆଜି ଆମ କ'ଣ କ'ଣ ସବୁ ହେଇଛି। ସକାଳୁ ଆମେ ଉପମା ଟିକେ ଟିକେ ଖାଇ ଦେଇଥିଲୁ, ତାପରେ ଜୁସ୍ ବି ଟିକେ ପିଆ ହେଇଥିଲା। ଆଉ ଖରାବେଳ ପାଇଁ କ'ଣ ସବୁ ହେଇଛି ଦେଖାଯାଉଛି, ଦେଖେଇ ଦେଉଛି ଆପଣ। ଏଇ ଲୋ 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 ବାବା, ଲୋ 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 ଲୋ, କାଟିଦେଲା ଲୋ, କାଟିଦେଲା ଲୋ, କାଟିଦେଲା ଲୋ, କାଟିଦେଲା ଲୋ, କାଟିଦେଲା ଲୋ, କାଟିଦେଲା ଲୋ। କ'ଣ କଲୁ ମାମା? ତୁ କ'ଣ ତୁ କାଠ ବାକ୍ସକୁ କଇଁଚିରେ ଏଡେ ବଡ଼ କଇଁଚି ଧରି କାଟୁଛୁ?
ମାମା ଆଜି ଆମର କଣ କରୁଛି କି?
ଆଉ ରେଶମା ଦେହରେ ମୁଁ ଗୋଟେ ଚେଞ୍ଜେସ୍ ଦେଖିଲି, ସେ ଆମକୁ ଫୁଲ ମାନେ ଆଣିକି ଦେଲେଣି। କଡ଼ ତ ଦିଅନ୍ତିନି, ଫୁଲ ଆଣିକି ଦେଲେ।
ମୁଁ ଫୁଲ ସବୁ।
ନାଲି ମନ୍ଦାର ଏତେ ଭଲ ଲାଗେ, ଆମ ବାଡ଼ିରେ ବିଲକୁଲ ନାଲି ମନ୍ଦାର ଫୁଟେନି। ମାନେ ପିଙ୍କ କଲର୍ ଫୁଟିବ, ଡିପ୍ ମାନେ ଗୋଲାପୀ କଲର୍ଟା ଫୁଟିବ, କିନ୍ତୁ ରେଡ୍ କଲର୍ ଆମେ ପାଉନା। ସେ ବଢ଼ିଆ ରେଡ୍ କଲର୍ ମନ୍ଦାର ଆଣିକି ଆମକୁ ଦେଉଛନ୍ତି। ଆଉ ସେ ବହୁତ ଚେଞ୍ଜ ହେଇଗଲେଣି। ଆଉ ଆଧ୍ୟାତ୍ମିକ ଆଡ଼କୁ କ'ଣ ଯିବେ କହିଲେ, ସନ୍ନ୍ୟାସୀ ହେଇଯିବେ, ତାଙ୍କ ୟୁଟ୍ୟୁବ ଫ୍ୟୁଟ୍ୟୁବ ତାଙ୍କର ବନ୍ଦ ହେଇଯିବ।
ନାଇଁ ମ, ସେଇଟା କଥା ନୁହଁ। ଆକ୍ଚୁଆଲି ଦେଖ, ସବୁ ଜିନିଷଟା ସବୁ ବୟସରେ ହବ କି?
ତମ କ'ଣ ବୟସ ଏମିତି ହେଇଗଲାଣି?
ଆକ୍ଚୁଆଲି
ଜମାରୁ 25-26 ବର୍ଷର ଛୁଆ, ତମ କ'ଣ ବୟସ ହେଇଗଲାଣି? ବୟସ
ସେ ନୁହଁ, ଦେଖ କଣ ହେଇଛି କହିଲ, ମୁଁ ଗୋଟେ ନାସ୍ତିକ କି? ନାସ୍ତିକ ନୁହଁ। ମୁଁ ନାସ୍ତିକ ହେଇଥିଲେ ମୋ ଘରେ ଏତେ ଜିନିଷ ପାଳି ହବ କି? ମୁଁ ନାସ୍ତିକ ନୁହଁ। ଆକ୍ଚୁଆଲି ହଉଛି କଣ ନା, ଯୋଉ ଖାଲି ଗୋଟେ କାମ ବୋଲି ଗୋଟେ ପୂଜାଟା କରିଦବା, ସେଇଟା ମତେ ଇଚ୍ଛା ନାହିଁ। ମାନେ
ନା ନା, ହେଲେ ବି ମୁଁ ଟିକେ ଦେଖୁଛି ତାଙ୍କ ମନ ଭିତରେ ଟିକେ ଚେଞ୍ଜେସ୍ ଆସିଲାଣି। ଦେଖ, ମାନେ କହନ୍ତିନି ସାଙ୍ଗ ଦୋଷ, ମୋ ସାଙ୍ଗରେ ଟିକେ ମିଶିଲେଣି ତ କହିଲେ ଯାହା ଟିକେ ଭାଉଜ ପୂଜା ପାଠ କରୁଛନ୍ତି, ମୁଁ ଟିକେ କରେ।
ହୁଁ, ଆଉ ଯେମିତି ଲୋକମାନେ କରନ୍ତିନି ଯେ ଆମେ ପୂଜା କଲେ ଆମେ କେବଳ ଭଲ ଝିଅ ହବା, ଭଲ ବୋହୂ ହବା ପାଇଁ ପୂଜା କରେ, ମୁଁ ସେମିତି କରେ।
ସେଟା ତ ଠିକ ନୁହଁ। କର୍ମଟା ତ ଆଗେ, ସେ ତ କର୍ମ ହିଁ କରୁଛନ୍ତି, ଭଲ କର୍ମ।
ମୁଁ କଣ ପୂଜା କରିବା ମାନେ ମନରୁ ହାର୍ଟରୁ ଆସିବା ଦରକାର। ଯେମିତି ଏବେ ଯେମିତି ବୋଉ ଆମର ପୂଜା ନ କଲେ ତାଙ୍କୁ ଭଲ ଲାଗେନି।
ଆମେ ବି ତ ସେଇ।
ମୋର ସିଚୁଏସନ ସେଇଭଳିଆ ହେଇନି ଏଯାଏଁ।
ତ ସମୟ ଆସିନି। ଆଉ କଣ କରୁଛୁ?
ଆଉ ତାମାନେ ନୁହଁ ଯେ ମୁଁ ନାସ୍ତିକ।
ନା ନା, ତମକୁ ନାସ୍ତିକ ହେଇଥିଲେ ସେ ଫୁଲ ଆଣିକି ଦେଇନଥାନ୍ତେ।
ମୁଁ ନାସ୍ତିକ ନୁହଁ। ମୁଁ ଏଇନେ ଟିକେ ପ୍ରଥମେ ଫୁଲ ଆଣିକି ଦେବି। ମାନେ ଡେଲି ମୋର କନସିୟସନେସ୍ ରହିବ ଯେ ଫୁଲ ନେଇକି ଦବାର ଅଛି। ଡେଲି ଫୁଲ ଆଣିକି ଦେବି।
ଶୁଣ, ତୁମେ ସିନା ଆଣିବ, ଖୁସିଟା ଆମେ ବହୁତ ହବୁ, ତାଠୁ ଖୁସି ଭଗବାନ ହେବେ।
ଶୁଣୁନା, ଫୁଲ ଆଣିବି, ତାପରେ ଡେଲି ମାନେ କଣ 2 ମିନିଟ୍ ଭଗବାନଙ୍କ ବିଷୟରେ ଭାବିବି। ତାପରେ ଗୋଟେ କଣ୍ଟିନ୍ୟୁଅସ୍ ଚାଲିବ, ଚାଲିବ, ଚାଲିବ। ତାପରେ ଗୋଟେ ଆସ୍ତେ ଆସ୍ତେ କଣ ହବ?
ମୁଁ ତାଙ୍କୁ ଗୋଟେ ଗୀତା ଦେବି, ହେଲା, ସେ ଗୀତା ପଢ଼ିବେ। ସେଥିପାଇଁ କହିଲେଣି, ମା ଭାଉଜ ମୋତେ ଗୋଟେ ଗୀତା ଦିଅ। ଅଲରେଡ଼ି ଆମ ପାଖରେ ବହୁତ ଗୁଡ଼େ ଗୀତା ଅଛି, ସେ ଗୀତା ନେବେ କହିଲେଣି। ମୁଁ ବହୁତ ଖୁସି।
ଆକ୍ଚୁଆଲି ଶ୍ରୀମଦ ଭଗବତ ଗୀତା ତମେ ଚାରିଆଡ଼େ ବାଣ୍ଟୁଛ ନା।
ମାନେ ବହୁତ ଖୁସି।
ମତେ ଆକ୍ଚୁଆଲି ଭଗବତ ଗୀତା ଟିକେ ପଢିବାର ଅଛି।
ବହୁତ
ଡେଲି ଡେଲି ଗୋଟେ ପେଜ, ଡେଲି ଗୋଟେ ପେଜ ପଢିବି ସଇଲା।
ପାଞ୍ଚଟା ଶ୍ଲୋକ ଡେଲି ପଢିବ, ପାଞ୍ଚଟା ଶ୍ଲୋକ ପଢିବ।
ପାଞ୍ଚଟା ଶ୍ଲୋକ।
ପଢିଲେ ତମ 700ଟା ଶ୍ଲୋକ ରହୁଛି। 700 ଶ୍ଲୋକକୁ ତମେ କେତେ ଦିନରେ ସାରିବ? ପୁଣି ତାକୁ ରିସାଇକେଲ କରିବ। ଏମିତି କଲେ ତମର ମାଇଣ୍ଡରେ ରହିବ। ଯେତେ ବଡ଼ ବଡ଼ ଲୋକ ସବୁ ହେଇଛନ୍ତି, ସବୁ ଫଲୋ କରୁଛନ୍ତି ଗୀତାକୁ।
ଶ୍ରୀମଦ ଭଗବତ ଗୀତା ନା?
ତେଣୁକରି ମୁଁ ସମସ୍ତଙ୍କୁ କହୁଛି, ଭଗବତ ଗୀତା ହିଁ ପଢନ୍ତୁ। ଏ କ୍ଲିପଟା ତମକୁ ଦେଇଦେବି, ତମେ ଟିକେ ତମ ଇଏରେ କହିଦବ।
କିଏ ମତେ ଫୋନ କଲା?
କଣ କରୁଛୁ ମାମା? ଏ ତୋ ଉପରେ ପୁଣି ପଡ଼ିବ, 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 ପଇଲା, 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 ପଇଲା ତୋ ଉପରେ। କେ ମିକୁ?
ମୁଁ ଯାଉଛି, ବାଏ। ଏ ତିନିଟା ତମ ପାଇଁ।
ଆଉ ଆମେ ଖାଇବୁନି। ଓ ତମେ କାଲି ଆଣିକି ଦବ।
ତିନିଟା ପିଙ୍ଗ ଦବ।
ନା ନା, ତମେ କାଲି ଆଣିକି ଆମକୁ ଦବ।
ହଁ, କାଲି ଆଣିଦେବି।
ରହିଥା। ଭଲ ବରା କୋଉଠୁ ଆଣିକି ଖାଉଛନ୍ତି? ଆଜି ଆମର ମଙ୍ଗଳବାର, ଆମେ ଖାଇଲୁନି। ଆମ ଟ୍ରିଟଟା ରହିଲା, କାଲି ଆଣିକି ଦବ ଆମକୁ।
ଠିକ ଅଛି। ବରା ନା ଗୁପଚୁପ?
ନାଇଁ, ବରା, ପିଆଜ ବରା।
କାଲି ତ ମୁଁ ଭଲ ଜିନିଷ ସବୁ ଖୁଆଇବି ଗୁଡୁଲିକୁ।
ତାକୁ ନବ ଖୁଆଇବ, ହେଲେ ଆମ ପାଇଁ ଆଣିବ ବରା, ଛୋଟ ଛୋଟ ବରା ମାମା।
ତାକୁ ସ୍ପେଶାଲ ଗୁପଚୁପ ଖୁଆଇବି, ତାପରେ ଗୋଟେ ପାପଡ଼ି ଚାଟ ଖୁଆଇବି। ପିଜା ସେ ଖାଇସାରିଲା, ଏବେ ମୋ ଫେଭରେଟ ଦିଟା ଖାଇବ।
କୁଆ ଯାଉଛ କୁଆଡ଼େ?
ଚାଲିଲି।
ଏଇଟା ଗୋଟେ କ'ଣ ବଢ଼ିଆ ତରକାରୀଟେ ହେଇଛି, ସୋରିଷ ମସଲା ଆଉ ଆଳୁ, ବାଇଗଣ, ସାରୁ, ବଢ଼ି, ଟମାଟୋ। ଏଇଟା ବଢ଼ିଆ ଟେଷ୍ଟି ତରକାରୀ ଗୋଟେ ହେଇଛି ସାଧାରେ। ଇଏ ହେଇଛି ଆମର ମାଛ ଝୋଳ। ଏଇଠି କ'ଣ ହେଇଛି? ଏତିକି। ଇଏ ହେଇଛି ସୁନ୍ଦର ମାଛ ଘାଣ୍ଟ, ମାନେ ମାଛ ମୁଣ୍ଡ ଆଉ ବନ୍ଧାକୋବି ଆଉ ସବୁ ପରିବା ପଡ଼ିକି ଘାଣ୍ଟ ହେଇଛି। ଆପଣମାନେ ଏମିତି ଖାଆନ୍ତି କି? ଆମର ଏମିତି ହୁଏ। ଆଉ ହେଇଛି କଲରା ଭଜା, ଡାଲି ହେଇଛି, ଆଉ ବାଇଗଣ ଚିପ୍ସ ହେବ, ଆଉ କଲରା ବି ଚିପ୍ସ ହେବ। ବାଇଗଣ କଟା ହେଇକି ରହିଲାଣି, ସବୁ ସରିଗଲାଣି। ଘରକୁ ଯେଉଁ ଦିଦି ଆସନ୍ତି କାମ କରିବା ପାଇଁ, ତାଙ୍କ ଦେହ ଭଲ ନାହିଁ, ସେ ଆସିପାରୁନାହାନ୍ତି। ଆମେ ସବୁ କାମ ନିଜେ ନିଜେ କରିବାକୁ ପଡ଼ୁଛି, ଆଉ ସେଥିପାଇଁ ବେଶୀ ଟାଇମ୍ ହେଉନି ଆମକୁ।
ତାହେଲେ ବି ସେ କେତେ କାମ କରିଦେଉଥିଲେ, ବାସନ ମାଜୁଥିଲେ, ଘର ପୋଛୁଥିଲେ, ଘର ଓଳଉଥିଲେ, ବାହାର ବି ଓଳଉଥିଲେ, କେତେ କାମ କରୁଥିଲେ। ଦୁଇ ଟାଇମ୍ ବାସନ ମାଜିବା ସବୁ ଆମକୁ ବି ବହୁତ କଷ୍ଟ ହେଇଯାଉଛି। କଷ୍ଟ ହୁଅନ୍ତାନି, ଯେହେତୁ ଆମେ ଆଗରୁ କାମଟା ନିଜେ କରୁଥିବ ସବୁ ଠିକ୍ ଅଛି, ଯଦି ଛାଡ଼ିଦେଲା ପରେ ଯଦି ପୁଣି ସେ କାମ ପଡ଼ିଯାଏ ବହୁତ କଷ୍ଟ। ତ କଷ୍ଟ ବି ହେଉଛି, ହାତ ଫାତ ବି ବହୁତ ପେନ୍ ହେଉଛି। ଆଉ କ'ଣ କରାଯିବ? ତାଙ୍କ ଦେହଟା କେମିତି ଭଲ ହେଇଯାଉ, ସେ ଆସନ୍ତୁ। ଆଉ ସବୁ ତ କାମ ସରିଗଲାଣି। ଖରାବେଳେ ତ ଯାହା ଯେମିତି ରୋଷେଇ ହେଇଥିଲା ଆପଣମାନଙ୍କୁ ଦେଖେଇଲି। ନମସ୍କାର, ମାମା ମମି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ଆଉ ମ୍ୟାରେଜ୍ ଭିଡ଼ିଓ ତ ଆପଣମାନଙ୍କୁ ମାନେ ବହୁତ ଭଲ ରେସ୍ପନ୍ସ ମିଳୁଛି। ଆପଣମାନେ ଏମିତି ଭଲ ପାଇଥାନ୍ତୁ, ଆଉ ଆପଣମାନଙ୍କ ଭଲ ପାଇବା ମୋତେ ବି ଭାରି ଖୁସି ଲାଗୁଛି। ଚାଲନ୍ତୁ, ଆଜି ତ ଦିନରେ ଯାହା ଯେମିତି ହେଇଥିଲା, ଆଳୁ ସିଝା ଗୁଡ଼ା ଆମର ବହୁତ ଥିଲା। ମୁଁ କହିଲି ଆଉ ବୋଉ ଆଉ କ'ଣ ଖାଇବା, ଆମେ ଦୁଇ ଜଣ ଡାଇବେଟିକ୍ ପେସେଣ୍ଟ ହେଲେ ବି ବେଳେବେଳେ ବି ମନ ହୁଏ କିଛି ଖାଇବା ପାଇଁ। ଆଉ ଚାଲନ୍ତୁ, ମୁଁ ଆଜି ବନେଇବି ଆଳୁର ପରଟା, ଆପଣମାନଙ୍କୁ ସେୟାର କରିବି। ଆଉ ଯାହାଙ୍କୁ କହିଛି ଆଉ ଯାହା ଟିକେ ଅଟା ଚକଟି ଦେବେ, ଆଉ ସବୁ ଆଳୁର ଷ୍ଟଫିଂଟା ମୁଁ ଯାଉଛି ରେଡ଼ି କରିଦେବି। ଆଉ ଚାଲନ୍ତୁ, ଆଳୁ ସିଝା ସବୁ ରହିଯାଇଛି। ଆଳୁ ସିଝା ଯେଉଁ ଥିଲା, କ'ଣ କରିବା, ସବୁବେଳେ ସେ ପନିପରିବାଟା ଖାଇବାକୁ ଭଲ ଲାଗୁନି। ଆମେ ତ ଭେଜିଟେରିଆନ୍, ଆଇଁଷ ଫାଇଁଷ ତ ଖିଆବାର ନାହିଁ, ତ ବେଳେବେଳେ ବି କିଛିଟା ଜିନିଷ ଭଲ ଲାଗେ ଖାଇବାକୁ। ଆଉ ପୁଅ, ବଡ଼ ପୁଅ ସାନ ପୁଅ ଦୁଇ ଜଣ ଯାକ ନାହାନ୍ତି ଘରେ, ଆଉ ଖାଲି ସାନ ଝିଅ। ସେମାନଙ୍କର ଆଇଁଷ ଅଛି ଖାଇବେ, ମାଛ ଅଛି, ଅଣ୍ଡା ବି ଅଛି ଖାଇବେ। ଶାଶୁଙ୍କର ମୋର ଦୁଇ ଜଣ ଖାଇବୁ, ତ ସେଥିପାଇଁ ବନଉଛି। ଏତିକି ଆଳୁ ସିଝା ଥିଲା, ମୁଁ କହିଲି ତାକୁ ଜଷ୍ଟ ଟିକେ ଗରମ କରିଦେବା। ଗରମ କରିକି ଏଥିରେ ତାକୁ ଗରମ କରିଦେଉଛି। ଆଳୁଟା ଗରମ ହେବା ଭିତରେ, ଆଳୁ ଗରମ ହେଉଛି, ତା ଭିତରେ ମୁଁ ଆଉ ସବୁ କ'ଣ କ'ଣ ତା ଦେହରେ ମୁଁ ମିଶେଇବି ଆପଣମାନଙ୍କୁ, ମୋତେ ସେଗୁଡ଼ା ସବୁ ରେଡ଼ି କରିଦେଉଛି। ଲୁଆଣି। ପଖାଳ ପାଇଁ ହେବ ତିନିଟା।
ଆମର 6ଟା, ଆମର 4ଟା।
ଗୋଟେ
4ଟା ବାଜିଲେ ସକାଳୁ 4ଟା ଦବା, ସକାଳୁ 3ଟା।
ଭିତରେ ବସି ପୁରେଇଲେ ଟିକେ ଭଲ। ସିଝା ଆଳୁ ଗୁଡ଼ା ଥିଲା, ମୁଁ କହିଲି, ଆଁ? ବୋଉ କରିନା। ପିଆଜ ବି କିଛି ପଡ଼ିବ ତା ଦେହରେ। ପିଆଜ ଏଇଟା ଫୁଲ୍ ଅପସନାଲ୍, ଆପଣମାନେ ଚାହିଁଲେ ପିଆଜ ପକାଇ ପାରିବେ, ନ ପକାଇ ପାରିବେ, ଚଳିବ। ଆଉ ଅଦାର ପେଷ୍ଟଟା ବି ଆପଣମାନେ ନେଇପାରିବେ। ତ ପୁରା ବାସ୍ନା ଯେମିତି ଆସିଲା, ଯଦି ଗୁପଚୁପ୍ର ଆଳୁର ବାସ୍ନାଟା ସେମିତି ହେଉଛି, ତ ବହୁତ ଟେଷ୍ଟ ହେବ। ଆଉ ଅଟାଟା ଚକଟା ସରୁ, ମାନେ କେମିତି କ'ଣ ହେବ ଆପଣମାନଙ୍କୁ ଦେଖେଇବି। ତାଙ୍କର ଅଟାଟା ଚକଟି ଦେଲେ, ଆଉ ସେମାନେ ମାଛର ପରିବା ପକେଇ ଯେଉଁ ଘାଣ୍ଟ ହୁଏ ସେଇଟା ଅଛି, ଅଣ୍ଡା ବି ଅଛି। ତାପରେ କିଏ କ'ଣ ଖାଇବ। ସାନ ଝିଅ ଆଜି ପାର୍ଲର ଯାଇଛି, ରିସ୍ମାଙ୍କ ସାଙ୍ଗରେ ଯାଇଛି। ରିସ୍ମା ତାକୁ ନେଇକି ଯାଇଛନ୍ତି। ରିସ୍ମା।
କ'ଣ କ'ଣ ଖାଇକି ଆସିବେ ବୋଧେ ବାହାରେ, କ'ଣ ହେବ ଏଠି ଖାଇବେ ଆଉ ହେବ ସେଇ ହିସାବରେ ଗୁଳା ଏମିତି କରିଦେବେ, କରିକି ଷ୍ଟଫିଂଟା ତା ଭିତରେ ଭର୍ତ୍ତି ହେବ। ବୋଉ ଆମର ସିରିଏଲ୍ ଦେଖିକି ଏଠି ଆସି ଗଡ଼ପଡ଼ ହେଉଛନ୍ତି। ରେଶମା ପୁଣି ଆସିବେ, ଆସିଲେ କହିବେ କ'ଣ ସବୁ। ଯାଇଥିଲେ ଗୁଡଲିକୁ ନେଇକି ପାର୍ଲର। ଯା ଏଠି ଅଟା ଚକଟୁଛନ୍ତି, ମୁଁ ଦେଖି ଆସେ। ଆଜି ଆକ୍ୱାରିୟମଟାରେ ମାଛମାନେ ବି ବହୁତ ବଢ଼ିଆ ସେ ଅଛନ୍ତି। ଶୀତରେ ମଝିରେ ବହୁତ ମାଛ ମରିଯାଉଥିଲେ, ଏବେ ଟିକେ ଖରା ପଡ଼ୁଛି, ତାଙ୍କର ବାହାର ପଟକୁ ରଖାହେଇଛି, ଖରା ପଡ଼ୁଛି, ଭଲ ଅଛନ୍ତି ମାଛ। ଆମର ଆମ ସେଠି ଘରେ ସବୁ ସେମିତି ଗଛ ସବୁ ଲଗେଇଛନ୍ତି, ଧଣିଆ ଗଛ ଆମକୁ ଦେଇଛନ୍ତି। ମୁଁ ଆଜି ତାଙ୍କୁ କହିଲି, ମୁଁ ତାଙ୍କର ତମେ ତୋଳିଦିଅ, ନହେଲେ ଫୁଲ ହେଇଯିବ। ହେଲେ ଫୁଲ ହେଲେ ଆଉ କ'ଣ ଭଲ ଲାଗିବ? କହିଲେ ନା, ଆମେ ତୋଳିକି ଖାଇଦେଉଛୁ। ଖାଇଦେଉଛୁ, ଆମକୁ ଦେଇଛନ୍ତି। ଆଗେ ରୁଟି କରିଦେବା।
ଚା ପିଇଦେଲେ ମତେ ବି ଇଚ୍ଛା ହେଲାନି ଆଜି କାଇଁ ଚା ପିଇବାକୁ।
ସେ ଭାଇ ଥାନ୍ତି, ତାଙ୍କର ଚା ଫା କରିବା ପାଇଁ ଇଚ୍ଛା ହୁଏ, ସେଥିପାଇଁ ମୁଁ ଟିକେ ପିଇଦିଏ, ନହେଲେ ଡବୁ ପିଇଦିଏ ପିଇଦିଏ। ଆଉ ସେ ତ କେହି ନାହାନ୍ତି, ଆଉ ଚା ପିଇବାକୁ ଇଚ୍ଛା ହଉନି। ସନ୍ଧ୍ୟାବେଳେ ଆମେ କେହି ଚା ପିଇନୁ ଆଜି।
ତମେ ଥରେ ବି ସେମିତି ନଥିଲ, ମତେ ବି ଇଚ୍ଛା ହେଲାନି, ପିଇ।
ସେ କେତେ ଭଲ ପାଉଛି, ମୁଁ ନଥିଲେ ସେ ଚାହା ପିଉନି। ଆମର ଆଗେ ରୁଟି ହେଇଯିବ, ତାପରେ ପରଟା ହେବ। ଆପଣମାନଙ୍କୁ ସେୟାର କରିବି କେମିତି କ'ଣ। କହିଥିଲେ ଆଉ ରେଶମା ବା କହିଥିଲେ ମୁଁ ଗୁଡଲିକି ଖୋଇକି ଆଣିବି, ଫେର ତାଙ୍କର ରୋଷେଇ ବି ଆସିଲେ ସେ କରିବେ କହୁଥିଲେ କ'ଣ।
ହସୁଛି ରାସ୍ତା ସାରା।
କ'ଣ ହେଇଛି, କ'ଣ ହେଇଛି ତମର ଆଜି? ଏତେ କାହିଁ ହସି ହସି ଆଜି ରେଶମା ପେଟ ଫାଟିଯିବ ଆଜି।
ଆଜି ଗୁଡଲିକୁ ନେଇକି ଯାଇଥିଲି ହେଲା, ତ କୋର୍ଟ ଛକ ସାମ୍ନାରେ କଣ ଅଛି, କୋର୍ଟର ଆଗରେ ଗୋଟେ ମାନେ ହମ୍ସ ଅଛି, ପଛରେ ଗୋଟେ ହମ୍ସ ଅଛି। ତ ମୋର କଣ ହେଇଛି, ହେଲମେଟଟା ସାର୍ ସବୁବେଳେ ପିନ୍ଧନ୍ତି କି ନାହିଁ, ମୋ ହେଲମେଟଟା ଟିକେ ଢୁଙ୍ଗୁଳ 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 ଏମିତି ବାଡ଼େଇ ହଉଛି, ଆଉ ମୋ ମୁଣ୍ଡ ମୋ ସହିତ ଫେଟ୍ ବସୁନି, ତା ସହିତ ମୁଁ ଗାଡ଼ିଟା ଚଲାଉଛି, ଟିକେ ଅନ୍ୟମନସ୍କ ହେଇଯାଇଛି। ଆଉ ଗୋଟିଏ ହମ୍ସଟାକୁ ମୁଁ କ୍ରସ୍ କରିଦେଇଛି, ନେକ୍ସଟ ଆଉ ଗୋଟେ ହମ୍ସ ଅଛି ବୋଲି ମୋର ଧ୍ୟାନ ନାହିଁ ହେଲା। ମୁଁ କହୁଥିଲି ହମ୍ସଟାରେ ମୋ ଗାଡ଼ି ତ ସେମ୍ ସ୍ପିଡରେ ଚାଲିଛି, ବ୍ରେକ୍ ଫ୍ରେକ୍ କିଛି ନାହିଁ, ଉଠିଗଲା ଗାଡ଼ି। ମୋ ଗାଡ଼ି ଥରେ ଏମିତି ଉଠିଲା ପଡ଼ିଲା, ଗୋଟେ ଥର ହଲିଲା ହେଲା, ମୋର ଇନ୍ଦି ଇନ୍ଦି ହେଇଗଲା ହେଲା। ଗୁଡୁଲି କଣ କରିଛି, ମୋ ଗାଡ଼ି ଏମିତି ଉଠିଲା ବେଳକୁ ଗୁଡୁଲି ବି ପୁରା ଏମିତି ପୁରା ଉପରକୁ ଟିକେ ଉଠିଗଲା, ଏମିତି ପଡ଼ିଲା ହେଲା। ତ ମୋ କହିବାର ଅର୍ଥ, ଗାଡ଼ିଟାର ସ୍ପିଡଟା ସ୍ଲୋ ଥିଲା ବୋଲି ଗୁଡୁଲି କଣ ହେଲା, ଏମିତି ଟିକେ ଉଠିଲା, କିନ୍ତୁ ପଡ଼ିଲା ଯୋଉ ଗାଡ଼ିରେ ହିଁ ପଡ଼ିଲା। ମନେକର ମୋ ଗାଡ଼ିଟା ସ୍ପିଡ ଥାନ୍ତା, ତ ଗୁଡୁଲି ଉଠିଲା ବେଳକୁ ମୋ ଗାଡ଼ି ପଳେଇଥାନ୍ତା, ଗୁଡୁଲି ପଡ଼ିଥାନ୍ତା କୋଉଠି? ରାସ୍ତାରେ, ବରା ସିଙ୍ଗଡ଼ା ଦୋକାନ ସାମ୍ନାରେ। ତାପରେ ଆମେ ଦି ଜଣ ଯାକ ଫାଷ୍ଟ ଫାଷ୍ଟ ହାଇ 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 ଏମିତି ହେଲୁ ଦି ଜଣ ଯାକ। କିଛି ସମୟ ପରେ ଆମେ ଖାଲି ହସିଲୁ। ଗୁଲି କହୁଛି ମୋର ଗୋଟେ ଘାଟି ଥିଲା, ଏଠି ପଳେଇଗଲା, ଭଲ ହେଲା। ମୁଁ କହିଲି ଭାଗ୍ୟ ଭଲ, ଭଗବାନଙ୍କୁ ଦୟା, କିଛି ହେଇନି ଆମ ମାନଙ୍କୁ।
ପଛ ମୁଣ୍ଡ ମାଡ଼ ହେଇଥାନ୍ତା ନା।
କିଛି ହେଇଥା
ହମ୍ସ ଗୁଡ଼ା ଭାରି ଡେଞ୍ଜର। କଣ କଣ କଣ?
ମୁଁ କିଛି ସମୟ ପାଇଁ ଭାବିଲି ଗୁଡଲି ଖସି ପଡିଲା। କିଛି ସମୟ ପାଇଁ ସତରେ ମୁଁ ଭାବିଲି ଗୁଡଲି।
ମୁଁ ଆଜି ଆମ ଗୁଡଲିକି ଖସେଇଥାନ୍ତେ, ବଞ୍ଚିଗଲେ ଦି ଜଣ ଯାକ।
ହେ ଭଗବାନ, ଗୁଡୁଲି ହାଲୁକା ଅଛି ଆକ୍ଚୁଆଲି।
ଗୁଡଲି, ତୁ ହାଲୁକା?
ହାଲକା।
ମୁଁ ତ କେବେ ଏମିତି ଅଟା ଚକଟା ହେଲା, ତାକୁ ଏମିତି ଟିକେ ହଁ, ଏଇଟା ପୁରା ହାର୍ଡ଼ ହେଇଯାଇଛି। ହେଇଗଲା। ଏମିତି ହେଇକି ତାକୁ ବନ୍ଦ କରିଦେବେ। ତାକୁ ହାତରେ ଏମିତି ଏମିତି ପ୍ରେସ୍ କରିଦେବେ। ଏମିତି ଏମିତି କଲେ ସେଠି ଗୋଟେ ଅଲରେଡ଼ି ହେଇଛି, ତା ଭିଡ଼ିଓଟା ମୁଁ ଦେଇନି। ଏମିତି ହେଇଗଲାଣି, ଏଠି ବି ଗୋଟେ ହେଇଗଲାଣି ଏମିତି। ଟିକେ ଛାଡ଼ିଦେ। ଆହୁରି ଦୁଇଟା ହେବ। ସେକାଟା ସେ।
ଖାଇଲ?
ଆଉ ଦହି ଗୁପଚୁପ ବି ଖାଇଲି।
ଦହି ଗୁପଚୁପ, ଗୁପଚୁପ ଦି ଆଡ଼ୁ।
ମତେ କହୁଥିଲେ ଚାଟ୍, ମୁଁ ମନା କଲି।
ପାପଡ଼ି ଚାଟ୍।
ହଁ, ତତେ
କ'ଣ?
ଆମର ଏଇ ସରିବା ସରିବା ହେଲାଣି। ଆପଣମାନେ ଏଇ ପ୍ରୋସେସ୍ରେ ତିଆରି କରିବେ। ଆମର ଯେଉଁ ଏକ୍ଜଷ୍ଟ ଫ୍ୟାନ୍ଟା ଟିକେ ସାଉଣ୍ଡ ହେଉଛି। ଆପଣ ଖାଇଟା ଟିକେ ଛାଣି। ହଁ, ପରଟା ସବୁ ରେଡ଼ି ହେଇଗଲା। ଆଉ ସହିତ ଚଟଣି ନହେଲେ ଟମାଟୋ ସସ୍ କିମ୍ବା ଆଳୁ କଷା।
ଯେଉଁ ପ୍ରୋସେସ୍ରେ ତିଆରି କଲି, ଆପଣମାନେ ସେଇ ପ୍ରୋସେସ୍ରେ ତିଆରି କରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଫଟୋଟା।